ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କାରରେ ଆସିଲେ ଏଟିଏମ୍ ଲୁଟିଲେ। ଦାମୀ କାରରେ ଆସି ଏଟିଏମ୍ ଲୁଟ୍, ଲୁଟି ନେଲେ 12 ଲକ୍ଷ ଟଙ୍କା। ପ୍ରମାଣ ଲୁଚାଇବା ପାଇଁ ସିସିଟିଭି କ୍ୟାମେରାରେ କଳା ରଙ୍ଗର ସ୍ପ୍ରେ। ଦାମୀ କାରରେ ଆସି ଏଟିଏମ୍ ଲୁଟ୍, ଏଭଳି ଘଟଣା ଚାଞ୍ଚଲ୍ୟ ଖେଳାଇଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ। ରାତିର ଘନ ଅନ୍ଧାରରେ ଦାମୀ କାରରେ ଆସିଲେ ଚୋର, ଗ୍ୟାସ୍ କଟରରେ କାଟିଲେ ଏଟିଏମ୍ ମେସିନ୍ ଆଉ ଲୁଟି ନେଲେ ନଗଦ 12 ଲକ୍ଷ ଟଙ୍କା। ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କେଶପୁର ଛକରେ ରହିଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ ମେସିନ୍ କାଟି ପ୍ରାୟ 12 ଲକ୍ଷ ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ତେବେ କିଛି ଦୁର୍ବୃତ୍ତ ଏଟିଏମ୍ ଭିତରେ ପଶି ପ୍ରଥମେ ସିସିଟିଭି କ୍ୟାମେରାରେ କଳା ରଙ୍ଗ ସ୍ପ୍ରେ କରିଥିଲେ। ଏହାପରେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ମେସିନ୍ କାଟି ଏଟିଏମ୍ ଭିତରେ ରହିଥିବା ପ୍ରାୟ 12 ଲକ୍ଷ ଟଙ୍କା ଲୁଟି ନେଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ଖଲିକୋଟ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦୁର୍ବୃତ୍ତମାନେ ଚୋରି କରିବା ପରେ ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି। ଖଲିକୋଟ ଥାନାର ଅଭିଯୋଗ ପରେ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରୁଛି। ଦେଖିବା ପରବର୍ତ୍ତୀ ଖବର, ଜାପାନ କି କାଠ ମୁଣ୍ଡା ନୁହେଁ, ଖୋଦ୍ ଭୁବନେଶ୍ୱରର ରାସ୍ତା କଡ଼ରେ ଦେଖିବାକୁ ମିଳିଛି ଏଭଳି ଅଦ୍ଭୁତ ଘର। ରାଜଧାନୀ ଭୁବନେଶ୍ୱରର ରାସ୍ତା କଡ଼ରେ ବେଳେବେଳେ ଏମିତି କିଛି ଦେଖିବାକୁ ମିଳେ, ଯାହାକି ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଥାଏ। ତେବେ ଯେଉଁ ଦୃଶ୍ୟ ଦେଖିଲେ ଥରେ ଭାବିବା ପାଇଁ ମଧ୍ୟ ବାଧ୍ୟ କରିଥାଏ କି ସତରେ କ'ଣ ରାଜଧାନୀ ଭିତରୁ ପୁଣି ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଦେଖିବାକୁ ମିଳିଥିଲା କିଛି ଏମିତି ଦୃଶ୍ୟ। ସଜେଇ ହୋଇଥିବା ଗୋଟେ ଘର, ବାହାର ଚାରିପାଖ ଅଂଶ ଧନୁ ତୀରରେ ସଜେଇ ହୋଇ ରହିଛି ଏବଂ ଘର ସମ୍ମୁଖରେ ଗୋଟିଏ ପାଖରେ ତୁଳସୀ ଗଛ, ତାକୁ କିଛି ପଟ୍ଟା ଦେଇ ବେଶ ସଂରକ୍ଷଣ କରାଯାଇଛି। ଘର ଭିତରକୁ ପ୍ରବେଶ କରିବା ବେଳେ ପ୍ରବେଶ ଦ୍ୱାରରେ ଲମ୍ବାରେ କିଛି ମାଳି ଓହଳା ହୋଇଛି। ଘରର ଉପରି ଭାଗରେ ଚକ୍ର, ପଦ୍ମ, ଧନୁ, ତୀର, ତା ସହିତ କିଛି ବୋତଲ ମଧ୍ୟ ଧାଡ଼ିରେ ଓହଳା ଯାଇଛି। ଘର ସମ୍ମୁଖଟି ଦେଖିବାକୁ ଅତି ମନୋରମ ହୋଇଛି। ଆଉ ପୁଣି ଘରର କିଛି ସ୍ଥାନରେ ଠାଏ ଠାଏ ଚକ୍ରି ଓହଳା ହୋଇଛି। ତେବେ ଖରାଦିନ ଯେହେତୁ ବାହାରେ ଅସହ୍ୟ ଗରମ, କିନ୍ତୁ ଘର ଭିତରଟି ବେଶ ଥଣ୍ଡା ଅନୁଭୂତ ହେଉଥିଲା। ତେବେ ଘରଟି ଭିତରେ ପାଖରେ ଚାରିଆଡ଼େ ପଟ୍ଟା ଦେଇ ସଜେଇ ହୋଇଛି। 5-7 ହାତର ଘର ଖଣ୍ଡେ ହେଲେ ମଧ୍ୟ ଦେଖିବାକୁ ଲାଗୁଥିଲା ସତେ ଯେମିତି ସେଥିରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଯାହା ବୁଝିଲୁ, ବ୍ୟକ୍ତିଙ୍କ ନାମ ପନ୍ତାରୀ ମୁଦୁଲି। ତେବେ ଘର ଖୋର୍ଦ୍ଧା ଜିଲ୍ଲାରେ। ଭୁବନେଶ୍ୱରରେ ଦୀର୍ଘ ବର୍ଷ ହେଲାଣି ଘର କରି ରହିଛନ୍ତି। ଆଉ ତାଙ୍କୁ ଏହି ଘର କରିବାକୁ ପ୍ରେରଣା ଯୋଗାଇଥିଲା ଖଣ୍ଡେ ଦୈନିକ ଖବରକାଗଜ, ଯେଉଁଥିରେ ଜାପାନ ରାଜଧାନୀରେ ଏଇଭଳି ଗୋଟିଏ ଘର ତିଆରି ହୋଇଥିଲା। ସେଇ ଦିନଠାରୁ ଏହି ଘର ତିଆରି କରିବାକୁ 7000 ଦିନ ଲାଗିଗଲାଣି। ଦେଖିବା ପରବର୍ତ୍ତୀ ଖବର, ବନ୍ଦ ପାର୍କରେ ଦୁଇ ମୃତଦେହ। ବନ୍ଦ ପାର୍କରୁ ମିଳିଲା ଦୁଇ ମୃତଦେହ। କିପରି ପାର୍କକୁ ଆସିଲେ, ମୃତ୍ୟୁ ହେଲା କେମିତି? ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ବନ୍ଦ ପାର୍କରେ ମୃତଦେହ। ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ଥିବା ବିଜୁ ପଟ୍ଟନାୟକ ପାର୍କରୁ ମିଳିଲା ଦୁଇଟି ମୃତଦେହ। ମୃତକ ହେଉଛନ୍ତି ରଙ୍ଗା ଅଚାରୀ ଓ ଜନାର୍ଦ୍ଦନ ରାଓ। ଆଜି ସକାଳେ ଦୁଇ ଜଣଙ୍କ ମୃତଦେହ ପୋଖରୀରେ ଭାସୁଥିବା ଦେଖିବାକୁ ପାଇଥିଲେ ପାର୍କ କର୍ମଚାରୀ। ଏହାପରେ ପାର୍କ କର୍ମଚାରୀ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ପାର୍କ ବନ୍ଦ ଥିବାବେଳେ ଏହି ଦୁଇ ଜଣ ବ୍ୟକ୍ତି ପାର୍କ ଭିତରକୁ କିପରି ଆସିଲେ, ତାଙ୍କର ମୃତ୍ୟୁ କିପରି ହେଲା, ତାହା ସ୍ପଷ୍ଟ ରହିଛି। ଶରୀରରେ କୌଣସି କ୍ଷତ ନଥିବାରୁ ସନ୍ଦେହ ଅଧିକ ଘନୀଭୂତ ହୋଇଛି। ପରବର୍ତ୍ତୀ ଖବର, ଥାନାରୁ ଫେରାର ଡକାୟତ। ଥାନା ହାଜତରୁ ଫେରାର ହୋଇଛି ଡକାୟତ, ତନାଘନା କରୁଛି ପୋଲିସ। ଡକାୟତି ଘଟଣାରେ ଗିରଫ ଡକାୟତ ଥାନା ହାଜତରୁ ଚମ୍ପଟ। ପୋଲିସର ଅନେକ ପ୍ରୟାସ ପରେ ମଧ୍ୟ ମିଳୁନି ପତ୍ତା। ମୋବାଇଲ ଓ ଦୋକାନରୁ ଡକାୟତି ଘଟଣାରେ ଆନନ୍ଦପୁର ଥାନା ଫକୀରପୁର ଗ୍ରାମର ଅମର ସାହୁଙ୍କୁ ଅନେକ ଚେଷ୍ଟା କରି ହଦଗଦ ଅଞ୍ଚଳରୁ ଗିରଫ କରିଥିଲା ଆନନ୍ଦପୁର ପୋଲିସ। ଗତକାଲି ରାତିରୁ ଅମରଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଭୋର ସମୟରୁ ସେ ଥାନା ହାଜତରୁ ଫେରାର ହୋଇଯାଇଛି। ତେବେ ଘଟଣାରେ ଆନନ୍ଦପୁର ପୋଲିସ ତତ୍ପରତାର ସହିତ ଚାରିଆଡ଼େ ତନାଘନା କରୁଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ସହମତିରେ ସମ୍ପର୍କ ଦୁଷ୍କର୍ମ ନୁହେଁ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପୀଡ଼ିତା ସହମତି ନଥିବା କହିଦେଲେ ଅଭିଯୁକ୍ତଙ୍କୁ ଦୋଷୀ କରାଯାଇପାରିବନି। ତାଙ୍କର ସହମତି ବିନା ଅଭିଯୁକ୍ତ ଶାରୀରିକ ସମ୍ପର୍କ ରଖିଥିଲା ବୋଲି ପୀଡ଼ିତା କେବଳ କହିଦେଲେ ଜଣଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ।
ଅସହମତି ନେଇ ପ୍ରମାଣ ରହିଥିବା ଦରକାର। ତେବେ ଅନ୍ୟପକ୍ଷରେ ଯଦି ଅଦାଲତକୁ ମିଳୁଥିବା ରେକର୍ଡରୁ ପ୍ରମାଣିତ ହେଉଛି ଯେ ପୀଡ଼ିତା ଜଣକ ସ୍ୱଇଚ୍ଛାରେ ବା ସହମତିରେ ଅଭିଯୁକ୍ତଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ତାହେଲେ ଏହା ଦୁଷ୍କର୍ମ ବୋଲି ଧରାଯିବ ନାହିଁ ବୋଲି ଓଡ଼ିଶା ହାଇକୋର୍ଟର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତେବେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଏ ସମ୍ପର୍କିତ ଏକ ମାମଲାର ବିଚାର କରି ଦୁଷ୍କର୍ମ ଅଭିଯୋଗରେ 10 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ ସୁନ୍ଦରଗଡ଼ ଜିଲ୍ଲାର ଶାନ୍ତନୁ କୌଡ଼ିଆଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏଣିକି ଲୁଚାଇ ପାରିବେ ଫୋନ୍ ନମ୍ବର। ଆସିଲା ହ୍ୱାଟ୍ସଆପ୍ର ଏକ ନୂଆ ଫିଚର, ଏଣିକି ଲୁଚାଇ ପାରିବେ ଫୋନ୍ ନମ୍ବର। ଆଣ୍ଡ୍ରଏଡ୍ ଓ ଆଇଓଏସ୍ ୟୁଜରଙ୍କ ପାଇଁ ହ୍ୱାଟ୍ସଆପ୍ ଏକ ନୂଆ ଫିଚର ଲଞ୍ଚ କରିଛି। ୱା ବିଟା ଇନଫୋର ରିପୋର୍ଟ ଅନୁସାରେ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ପାଇଁ ଏହି ନୂଆ ଫିଚର ବେଟା ଅପଡେଟ୍ର ଏକ ଅଂଶ। ଲାଟେଷ୍ଟ ବେଟା ଅପଡେଟ୍ ଇନଷ୍ଟଲ୍ କରିବା ପରେ ଆପଣ କମ୍ୟୁନିଟି ଆନାଉନ୍ସମେଣ୍ଟ ଗ୍ରୁପ୍ ଇନଫୋରେ ଆପଣ ଏକ ନୂଆ ଅପସନ୍ ଦେଖିପାରିବେ, ତେବେ ଯାହାର ନାଁ ଫୋନ୍ ନମ୍ବର ପ୍ରାଇଭେସି। ତେବେ ଏହି ନୂଆ ଫିଚର ୟୁଜରଙ୍କୁ ସେମାନଙ୍କର ପ୍ରାଇଭେସି ସୁରକ୍ଷିତ ରଖିବାର ସାହାଯ୍ୟ କରିବ। ଯେପରିକି ହ୍ୱାଟ୍ସଆପ୍ କମ୍ୟୁନିଟିରେ ୟୁଜର୍ସଙ୍କ ଫୋନ୍ ନମ୍ବର ଏହା ହାଇଡ୍, ଯାହାକି ଲୁଚାଇବାରେ ସାହାଯ୍ୟ କରିବ। ଫଳରେ କେବଳ କମ୍ୟୁନିଟିର ଆଡମିନ୍ ଓ ନମ୍ବର ସେଭ୍ କରିଥିବା ବ୍ୟକ୍ତି ହିଁ ଫୋନ୍ ନମ୍ବର ଦେଖିପାରିବେ। ଖାଲି ଏତିକି ନୁହେଁ, ଏହି ନୂଆ ଫିଚର ଜରିଆରେ ଆପଣ କନଭରସେସନରେ ଅଂଶଗ୍ରହଣ କରିଥିବା ଅନ୍ୟ ୟୁଜର୍ସଙ୍କ ଠାରୁ ମଧ୍ୟ ନିଜର ଫୋନ୍ ନମ୍ବରକୁ ହାଇଡ୍ କରିପାରିବେ। ଏହି ଫିଚର କେବଳ କମ୍ୟୁନିଟି ମେମ୍ବର୍ସଙ୍କ ପାଇଁ ସୀମିତ ଥିବାବେଳେ କମ୍ୟୁନିଟି ଆଡମିନ୍ଙ୍କ ଫୋନ୍ ନମ୍ବର ସବୁବେଳେ ଦେଖିପାରିବେ। ଦେଖିବା ପରବର୍ତ୍ତୀ ଖବର, ଚାରୋଟି ବ୍ୟାଙ୍କର ଲାଇସେନ୍ସ ବାତିଲ। ଚାରୋଟି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କଲା ଆରବିଆଇ। ଗ୍ରାହକଙ୍କ ଜମା ଅର୍ଥ ଏବେ କ'ଣ ହେବ? ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ନିକଟରେ ଚାରୋଟି ବ୍ୟାଙ୍କର ଲାଇସେନ୍ସକୁ ବାତିଲ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ। ଗତ 5 ତାରିଖରେ ଦୁଇଟି ବ୍ୟାଙ୍କର ଲାଇସେନ୍ସ ବାତିଲ କରି ଦିଆଯାଇଥିବା ବେଳେ ଏହା ମଧ୍ୟରେ ପୁଣି ଆଉ ଦୁଇଟି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଦେଇଛି ଆରବିଆଇ। ତେବେ ଚାରୋଟି ବ୍ୟାଙ୍କର ଲାଇସେନ୍ସ ରଦ୍ଦ ହେବା ପରେ ଏହା ଗ୍ରାହକଙ୍କ ଉପରେ ନିଶ୍ଚିତ ଭାବେ ପ୍ରଭାବ ପକାଇପାରେ। ସୂଚନା ମୁତାବକ, କର୍ଣ୍ଣାଟକର ତୁମକୁର ସ୍ଥିତ ଶ୍ରୀ ଶାରଦା ମହିଳା ସରକାରୀ ବ୍ୟାଙ୍କ ଓ ମହାରାଷ୍ଟ୍ରର ସତାରା ସ୍ଥିତ ହରିହରେଶ୍ୱର ବ୍ୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ଦୁଇ ବ୍ୟାଙ୍କ ନିକଟରେ ପର୍ଯ୍ୟାପ୍ତ ପୁଞ୍ଜି ଓ ରୋଜଗାରରେ ସମ୍ଭାବନା ନଥିଲା। ତେଣୁ ଜୁଲାଇ 11 ପରଠାରୁ କାରବାର ବନ୍ଦ କରିବାକୁ ଏହି ଦୁଇ ବ୍ୟାଙ୍କକୁ ଆରବିଆଇ ନିର୍ଦ୍ଦେଶ ଦେଇଥିଲା। ତେବେ ଜମା ବୀମା ଓ ଲୋନ୍ ଗ୍ୟାରେଣ୍ଟି ନିଗମ ଡିଆଇସିଜିସି ପକ୍ଷରୁ ବ୍ୟାଙ୍କର ପାଖାପାଖି 99.6% ଜମାକାରୀଙ୍କ ମୋଟ ଜମା ଫେରସ୍ତ କରାଯିବ ବୋଲି ଜଣାପଡ଼ିଛି। ଗ୍ରାହକମାନେ ସେମାନଙ୍କର ଜମା ରାଶିର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥ ରାଶି ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ବନ୍ଦ ହେଲା କେଦାରନାଥ ଯାତ୍ରା। ପୁଣି ରୋକାଗଲା କେଦାରନାଥ ଯାତ୍ରା। ଏହି ଜିଲ୍ଲାରେ ଜାରି ହେଲା ରେଡ୍ ଆଲର୍ଟ। ଉତ୍ତରାଖଣ୍ଡରେ ଲଗାତାର ପ୍ରବଳ ବର୍ଷା ହେତୁ ଭୂସ୍ଖଳନରେ ରାସ୍ତା ଭାଙ୍ଗି ଯାଇଛି। ଏହି କାରଣରୁ ଟ୍ରାଫିକ୍ ପ୍ରଭାବିତ ହୋଇଛି। ଏଥିସହିତ ଉତ୍ତରାଖଣ୍ଡରେ ବର୍ଷା ପ୍ରକ୍ରିୟା ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏଭଳି ପରିସ୍ଥିତିରେ ପୁଣି ଥରେ କେଦାରନାଥ ଯାତ୍ରା ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। କ୍ରମାଗତ ଖରାପ ପାଗ ଯୋଗୁଁ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସୋନପ୍ରୟାଗ ଏବଂ ଗୌରୀକୁଣ୍ଡରେ କେଦାରନାଥ ଧାମକୁ ଯାଉଥିବା ଯାତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ଅଟକାଇ ଦେଇଛି। ବର୍ଷା ଋତୁ ଚାରୋଟି ରାଜ୍ୟ ସଡ଼କ ଏବଂ 10ଟି ଲିଙ୍କ ରାସ୍ତା ଆବର୍ଜନା କାରଣରୁ ବନ୍ଦ ରହିଛି। ଅଧିକାରୀ କହିଛନ୍ତି ଯେ ପ୍ରବଳ ବର୍ଷା ହେତୁ ମନ୍ଦାକିନୀ ଏବଂ ଅଳକାନନ୍ଦା ନଦୀ ଜଳ ପ୍ରବାହିତ ହେଉଛି। ତେବେ ଭାରତ ପାଣିପାଗ ବିଭାଗ ଆଇଏମ୍ଡି ସୋମବାର ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ମଧ୍ୟରେ ଜୁଲାଇ 14 ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ଆଇଏମ୍ଡି ଏହି ଟ୍ୱିଟ୍ରେ ସୂଚନା ଦେଇଛି ଯେ ଜୁଲାଇ 14ରେ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳ ତଥା ପଶ୍ଚିମ ଉତ୍ତରପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯାହାକି 115.6ରୁ 204.4 ମିଲିମିଟର ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ଶସ୍ତାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏଣିକି ମାତ୍ର 155 ଟଙ୍କାରେ ଗ୍ରାହକଙ୍କୁ ମିଳିବ ଏଲ୍ପିଜି ସିଲିଣ୍ଡର। ପେଟ୍ରୋଲିୟମ ମନ୍ତ୍ରାଳୟକୁ ପ୍ରସ୍ତାବ ପଠାଇଲେ ତୈଳ କମ୍ପାନୀ। ଦୈନନ୍ଦିନ ଜୀବନରେ ରୋଷେଇ କାର୍ଯ୍ୟ ପାଇଁ ଏଲ୍ପିଜି ଗ୍ୟାସ୍ ନିହାତି ଜରୁରୀ ହୋଇଥିବା ବେଳେ ଏହାର ଦର ବୃଦ୍ଧିକୁ ନେଇ ଗ୍ରାହକମାନେ ସର୍ବଦା ଅସନ୍ତୁଷ୍ଟ ରହିଛନ୍ତି। ତେବେ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏଣିକି ଜନସାଧାରଣ ଶସ୍ତାରେ ଏଲ୍ପିଜି ସିଲିଣ୍ଡର ପାଇପାରିବେ। ତୈଳ କମ୍ପାନୀମାନେ ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ନିକଟକୁ ପ୍ରସ୍ତାବ ପଠାଇଥିବା ଜଣାପଡ଼ିଛି। ତେବେ ଖବର ମୁତାବକ, ଏଲ୍ପିଜି ସିଲିଣ୍ଡର ମାତ୍ର 155 ଟଙ୍କା କରିବା ନେଇ ତୈଳ କମ୍ପାନୀମାନେ ପେଟ୍ରୋଲିୟମ ମନ୍ତ୍ରାଳୟକୁ ନିକଟକୁ ଏକ ପ୍ରସ୍ତାବ ପଠାଇଛନ୍ତି। ଯଦି ଏହି ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ ଗ୍ରାହକମାନେ ରେକର୍ଡ ମାତ୍ରାରେ ଶସ୍ତା ଦରରେ ଏଲ୍ପିଜି ସିଲିଣ୍ଡର ପାଇପାରିବେ। ଏବେ 14.2 କେଜି ବିଶିଷ୍ଟ ସିଲିଣ୍ଡରର ମୂଲ୍ୟ 1100 ଟଙ୍କାରେ ଗ୍ରାହକମାନେ କିଣୁଥିବା ବେଳେ ଏହାଦ୍ୱାରା ଲକ୍ଷ ଲକ୍ଷ ପରିବାରଙ୍କ ବଜେଟ୍ ଖରାପ ହୋଇଯାଇଛି। ତେଣୁ ପେଟ୍ରୋଲିୟମ କମ୍ପାନୀ 2 କେଜି ବିଶିଷ୍ଟ ସିଲିଣ୍ଡର ଆଣିବାକୁ ପ୍ରସ୍ତୁତ ହେଉଛି। ଏହାର ମୂଲ୍ୟ ମାତ୍ର 155 ଟଙ୍କା ରହିବ ବୋଲି ଆକଳନ ଚାଲିଛି। ଏହା ପୂର୍ବରୁ 5 କେଜି ବିଶିଷ୍ଟ କମ୍ପୋଜିଟ୍ ସିଲିଣ୍ଡର ମାର୍କେଟକୁ ଆସିଥିଲା। ଉକ୍ତ ସିଲିଣ୍ଡର ବହୁତ ହାଲୁକା ଥିବାରୁ ତାହାକୁ ଉଠାଇ ନେବା ଆଣିବା ପାଇଁ ବହୁତ ସହଜ ହେଉଥିଲା। ସେହିପରି ପୂର୍ବରୁ 7 କେଜି ବିଶିଷ୍ଟ କମ୍ପୋଜିଟ୍ ସିଲିଣ୍ଡର ମଧ୍ୟ ଆସିଥିଲା, ଯାହାକି ଏବେ ମାର୍କେଟରେ ପ୍ରଚଳିତ ହେଉଛି। 2 କେଜିଆ ସିଲିଣ୍ଡରରେ ଅତି କମରେ 5 କେଜି ଗ୍ୟାସ୍ ରହିପାରିବ। ଏହି ପ୍ରସ୍ତାବକୁ ମନ୍ତ୍ରାଳୟକୁ ପଠାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ମେଧାବୀଙ୍କୁ ମିଳିବ 50,000।
ଆଦିବାସୀ ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଚଳିତ ବର୍ଷରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। ରାଜ୍ୟର ଗରିବ ଶ୍ରେଣୀର ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଆଗୁଆ ଆଣି ଆସିଛନ୍ତି। ତେବେ ଏଣିକି ଆଦିବାସୀ ପିଲାଙ୍କ ପାଠପଢ଼ାରେ ଅର୍ଥ ବାଧକ ସାଜିବ ନାହିଁ। ତେବେ ଚଳିତ ବର୍ଷରୁ ମେଧାବୀ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ଏକକାଳୀନ 50,000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଆଦିବାସୀ ସମ୍ପ୍ରଦାୟର ବିକାଶ ସହିତ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବନ ଜୀବିକା ସୁନିଶ୍ଚିତ କରିବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଆଦିବାସୀ ପିଲାମାନେ କିପରି ସୁଶିକ୍ଷା ପାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ତେବେ ଆଦିବାସୀଙ୍କ ଉନ୍ନତି ନେଇ ଗଠନ ହୋଇଥିବା 1138ଟି ପଜିଟିଭ୍ ଗ୍ରାମକୁ ଓଡ଼ିଶା ପଜିଟିଭ୍ ସଶକ୍ତିକରଣ ଓ ଜୀବନ ଜୀବିକା ଉନ୍ନୟନ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କ ନିକଟରେ ସୁପାରିଶ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ କୃଷକଙ୍କୁ ମିଳିବ ଡବଲ ଟଙ୍କା। 14ତମ କିସ୍ତିରେ ଆକାଉଣ୍ଟକୁ ଆସିବ 4000। କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଦେଇଛନ୍ତି ଏକ ବଡ଼ ଖୁସି ଖବର। ଏଥର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ଡବଲ ଟଙ୍କା। ଅର୍ଥାତ୍ କୃଷକମାନେ ଯୋଜନାରେ 14ତମ କିସ୍ତିରେ 2000 ଟଙ୍କା ବଦଳରେ 4000 ଟଙ୍କା ପାଇପାରିବେ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କ ଦେଶର କୋଟି କୋଟି କୃଷକମାନଙ୍କ ପାଇଁ ଏହା ଏକ ଉପହାର ଭଳି ପାଲଟିଛି। ତେବେ ପିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଘୋଷଣା ହୋଇଛି। ଯୋଜନାର 14ତମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଡବଲ ଟଙ୍କା ଆସିବ। ତେବେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଆସୁଥିବା ବେଳେ ଏଥର କିନ୍ତୁ ଚାଷୀଙ୍କୁ 4000 ଟଙ୍କା ଦିଆଯିବ। ପିଏମ୍ କିଷାନ ଯୋଜନା ଅଧୀନରେ କୃଷକଙ୍କ ବିକାଶ ଏବଂ ସହାୟତା ପାଇଁ ଏହି ଯୋଜନା ପ୍ରଣୟନ କରିଛନ୍ତି କେନ୍ଦ୍ର ସରକାର। କୃଷକଙ୍କ ରୋଜଗାରକୁ ଦୁଇଗୁଣ କରିବା ପାଇଁ ସରକାରଙ୍କ ତରଫରୁ ଏହି ଟଙ୍କା ପ୍ରଦାନ କରାଯାଇଥାଏ। ତେବେ ଅନେକ କୃଷକ ନିଜର ଭେରିଫିକେସନ୍ ପ୍ରୋସେସ୍ ପୂରା କରିପାରିନଥିଲେ, ସେଥିପାଇଁ ସେମାନଙ୍କ ଆକାଉଣ୍ଟକୁ 13ତମ କିସ୍ତି ଆସିପାରିନଥିଲା। କିନ୍ତୁ ଏବେ ଅଧିକାଂଶ ଚାଷୀଙ୍କର ଭେରିଫିକେସନ୍ ଶେଷ ହୋଇଛି। ତେଣୁ ଏଥର 14ତମ କିସ୍ତିରେ ସରକାରଙ୍କ ତରଫରୁ 2000 ଟଙ୍କା ବଦଳରେ 4000 ଟଙ୍କା ଟ୍ରାନ୍ସଫର କରିବେ। 13ତମ କିସ୍ତି ପାଇନଥିବା ଚାଷୀମାନେ ମଧ୍ୟ ଏଥିରେ ସେମାନଙ୍କର ଟଙ୍କା ପାଇପାରିବେ। ଦେଶର କୋଟି କୋଟି କୃଷକଙ୍କ ଆକାଉଣ୍ଟକୁ 13ତମ କିସ୍ତିରେ ଟଙ୍କା ଦିଆସାରିଥିବା ବେଳେ ଏବେ 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ଚାଷୀ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେବ ଡିଜିଟାଲ କ୍ରପ୍ ସର୍ଭେ। ଓଡ଼ିଶାରେ ଆରମ୍ଭ ହେବ ଡିଜିଟାଲ କ୍ରପ୍ ସର୍ଭେ। ରାଜ୍ୟର କିଛି ଜିଲ୍ଲାରେ ପ୍ରଥମେ କରାଯିବ ଫସଲର ସର୍ଭେ। ଡିଜିଟାଲ ଫସଲ ସର୍ବେକ୍ଷଣ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ଗତ ମେ ମାସରେ ଛଅଟି ରାଜ୍ୟ ସହିତ ବୁଝାମଣା କରିଥିଲେ। ସେହି ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା, ଆସାମ, ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଉତ୍ତରପ୍ରଦେଶକୁ ସାମିଲ କରାଯାଇଥିଲା। ଡିଜିଟାଲ ଫସଲ ସର୍ବେକ୍ଷଣ ଯୋଜନାର କାର୍ଯ୍ୟକାରିତା ନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପାଇଁ ଆୟୋଜିତ ହୋଇଥିବା କର୍ମଶାଳାରେ କେନ୍ଦ୍ର ସରକାର ରାଜ୍ୟମାନଙ୍କ ସହିତ ହସ୍ତାନ୍ତର କରିଥିଲେ। ତେବେ ବିଭିନ୍ନ ରାଜ୍ୟରେ ଡିଜିଟାଲ ଫସଲ ସର୍ବେକ୍ଷଣ ଆରମ୍ଭ କରିବା ସହିତ ଆଗକୁ ବଢ଼ିବା ଲକ୍ଷ୍ୟରେ ଓଡ଼ିଶା ସମେତ ଛଅଟି ରାଜ୍ୟ ସହିତ କେନ୍ଦ୍ର ସରକାର ଏହି ବୁଝାମଣା କରିଥିଲେ। କେନ୍ଦ୍ର ସରକାରଙ୍କ ଏଗ୍ରିଷ୍ଟକ୍ ବା India Digital Ecosystem for Agriculture IDAର ଏକ ଅଂଶ ଭାବେ ଗତ 2020 ମସିହା ପରଠାରୁ ଡିଜିଟାଲ କ୍ରପ୍ ସର୍ଭେ ଏହା କାର୍ଯ୍ୟ କରିଆସୁଛି। ତେବେ ସୂଚନା ମୁତାବକ, ରାଜ୍ୟରେ ଖୁବ୍ ଶୀଘ୍ର ଡିଜିଟାଲ କ୍ରପ୍ ସର୍ଭେ କାର୍ଯ୍ୟ ଆରମ୍ଭ କରାଯିବ। ଚାଷ ହେଉଥିବା ବିଭିନ୍ନ ଫସଲର ସର୍ଭେ ଡିଜିଟାଲ ମୋଡ୍ରେ କରାଯିବ। ପ୍ରଥମେ ରାଜ୍ୟରେ ନୟାଗଡ଼, ନୂଆପଡ଼ା, ଦେବଗଡ଼, ଭଦ୍ରକରେ ଏହି ସର୍ଭେ କରାଯିବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଟିକେଟ୍ ସହ ମିଳୁଛି ଅନେକ ମାଗଣା ସୁବିଧା। ଖୁସି ଖବର, ଟ୍ରେନ୍ ଟିକେଟ୍ ସହିତ ମାଗଣାରେ ମିଳିବ ଏହିସବୁ ସୁବିଧା। ଭାରତୀୟ ରେଳରେ ବଡ଼ ଘୋଷଣା। ଅଧିକାଂଶ ସମୟ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛି ଭାରତୀୟ ରେଳ ବିଭାଗ। ତେବେ ଟ୍ରେନ୍ରେ ଯିବା ପାଇଁ ଆପଣ କାଟିଥିବା ଟିକେଟ୍ କେବଳ ଯାତ୍ରା କରିବା ପାଇଁ ନୁହେଁ, ଏହି ଟିକେଟ୍ରେ ଆହୁରି ଅନେକ ଜିନିଷର ଫାଇଦା ମଧ୍ୟ ଉଠାଇ ପାରିବେ ଯାତ୍ରୀ। କାରଣ ଟ୍ରେନ୍ ଟିକେଟ୍ରେ ଯାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ମାଗଣାରେ ପ୍ରଦାନ କରାଯାଇଥାଏ। ଟ୍ରେନ୍ ଟିକେଟ୍ ସହିତ ମିଳିଥାଏ ଏହିସବୁ ଫାଇଦା। ଟ୍ରେନ୍ରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଟିକେଟ୍ରେ ମାଗଣା ମେଡିକାଲ ସୁବିଧା ମଧ୍ୟ ଉପଲବ୍ଧ ହୋଇଥାଏ। ଟ୍ରେନ୍ ଟିକେଟ୍ରେ ଆପଣଙ୍କୁ ମାଗଣା ୱେଟିଂ ହଲ୍ର ସୁବିଧା ମଧ୍ୟ ମିଳିପାରିବ। ତେବେ ଭାରତୀୟ ରେଳ ବିଭାଗ ତରଫରୁ ଯାତ୍ରୀମାନଙ୍କୁ ମାଗଣା ୱାଇଫାଇ ସୁବିଧା ମଧ୍ୟ ପ୍ରଦାନ କରାଯାଇଥାଏ। ଏଥିସହିତ କ୍ଲବ୍ ରୁମ୍ ସୁବିଧା ମଧ୍ୟ ପାଇପାରିବେ ଗ୍ରାହକ। ତେବେ ଏହି ସୁବିଧା ମାଗଣା ନୁହେଁ, କିନ୍ତୁ ସ୍ୱଳ୍ପ ଖର୍ଚ୍ଚରେ ଯାତ୍ରୀମାନଙ୍କୁ ଏହି ସୁବିଧା ମିଳିପାରିବ। ଦେଖିବା ପରବର୍ତ୍ତୀ ଖବର, ପୁଣି ଆସୁଛି ଦୁଇଟି ଲଘୁଚାପ। ରାଜ୍ୟରେ ମୌସୁମୀ ବର୍ଷା ଜାରି। ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ମୌସୁମୀ ଜନିତ ବର୍ଷା, ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। 24 ଘଣ୍ଟାରେ ରାଜ୍ୟରେ ହାରାହାରି 9.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 9.8 ମିଲିମିଟର ତୁଳନାରେ 0.1% ଅଧିକ ରହିଛି। ଆଜି ରାତି ସୁଦ୍ଧା ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ପ୍ରଭୃତି ଛଅଟି ଜିଲ୍ଲାରେ ଏହି ସମୟ ଅବଧି ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି ସ୍ଥଳ ବିଶେଷରେ ବର୍ଷାର ପରିମାଣ 7ରୁ 11 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇପାରେ। ତେବେ ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଚଳିତ ମାସରେ ଦୁଇଟି ଲଘୁଚାପ ହେବାର ସମ୍ଭାବନା ରହିଛି। 18ରୁ 21 ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ମଧ୍ୟମରୁ ଅଧିକ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିପରି ଚତୁର୍ଥ ସପ୍ତାହରେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର। କ୍ରିକେଟ ୱାର୍ଲଡ କପ୍ରେ ହେବ ଆତଙ୍କୀ ହମଲା। ଭାରତରେ ହେବାକୁ ଯାଉଥିବା ୱାର୍ଲଡ କପ୍କୁ ବନ୍ଦ କର, ଅନ୍ୟଥା ହେବ ବଡ଼ ଧରଣର ଆକ୍ରମଣ, ଆତଙ୍କବାଦୀ ପନ୍ନୁର ଧମକ। ତେବେ ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ଏକ ବଡ଼ ଧମକ ଦେଇଛନ୍ତି। ତେବେ ପନ୍ନୁ ଏକ ଭିଡ଼ିଓ ଜାରି କରି କହିଛନ୍ତି ଯେ ଭାରତରେ ହେବାକୁ ଯାଉଥିବା ୱାର୍ଲଡ କପ୍କୁ ରୋକିଦିଅ, ଅନ୍ୟଥା ବଡ଼ ଧରଣର ଆକ୍ରମଣ ହେବ। କେବଳ ଏମିତି ନୁହେଁ, ବର୍ନରାଲ ସ୍ଥିତ ଡେପୁଟି କମିଶନର ଅଫିସ ଓ ଘର ବାହାରେ ଖଲିସ୍ତାନ ଜିନ୍ଦାବାଦ ନାରା ଲେଖାଯାଇଛି, ଯାହା ଏହି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର କାମ ବୋଲି କୁହାଯାଉଛି। ତେବେ ଅକ୍ଟୋବରରେ ଗୁଜୁରାଟରେ ହେବାକୁ ଯାଉଥିବା ୱାର୍ଲଡ କପ୍ ମ୍ୟାଚ୍କୁ ନେଇ ଖଲିସ୍ତାନୀ ଆତଙ୍କବାଦୀ ଭୟାନକ ଧମକ ଦେଇଛି। ଖଲିସ୍ତାନୀ ସମର୍ଥକଙ୍କ ନାରା ବନ ବିଭାଗ ଓ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ସରକାରୀ ବାସଭବନରେ ଲାଗିଥିବା ବ୍ୟାନରରେ ଲେଖାଯାଇଛି। ତେବେ କୁହାଯାଉଛି, ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁଙ୍କ ସଂଗଠନ ଶିଖସ୍ ଫର୍ ଜଷ୍ଟିସ୍ ପକ୍ଷରୁ ଏହି ଘଟଣାକୁ ରୂପ ଦିଆଯାଇଛି। ତେବେ କେବଳ ଏତିକି ନୁହେଁ, ଗୁରପତୱନ୍ତ ସିଂ ପନ୍ନୁ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଜାରି କରି ଭାରତରେ ହେବାକୁ ଯାଉଥିବା କ୍ରିକେଟ ୱାର୍ଲଡ କପ୍ ବନ୍ଦ କରିଦେବାକୁ ଧମକ ଦେଇଛି। ଏଥିରେ କାନାଡାରେ ହତ୍ୟା କରାଯାଇଥିବା ଖଲିସ୍ତାନୀ ହରଦୀପ ସିଂ ନିଜରର ମୃତ୍ୟୁର ପ୍ରତିଶୋଧ ନେବା କଥା କୁହାଯାଉଛି। ତେବେ ଏହି ଘଟଣା ପରେ ବର୍ନରାଲ ପ୍ରଶାସନରେ ଭୟର ବାତାବରଣ ସୃଷ୍ଟି ହୋଇଛି।